ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ ଏଠି ମଟନ୍ କରି କେମିତି କରୁଛି। ମୁଁ ଏଠି ମଟନ୍ 1.5 କିଲୋ ନେଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, କିଛି ସୋରିଷ ତେଲ, ପିଆଜ ଅଳ୍ପ କିଛି। ତାକୁ ଭଲସେ ମିକ୍ସ କରିଦେବା। ପ୍ରେସରରେ ନେଇ ବସେଇଦେବା। ସିଝି 2ଟା ହୁଇସିଲ୍ ଦେଇଦେଲେ ଟିକେ ସିଝିଯିବ ଭଲସେ। ତାକୁ ଆଉ ଟିକେ ମିକ୍ସ କରିଦେଇ ପାଣି ଦେଇଦେବା। ପ୍ରେସରରେ ବସେଇଦେବା। ପ୍ରଥମେ କଡ଼େଇ ବସେଇଲି, ତା ଦେହରେ କିଛି ସୋରିଷ ତେଲ ନେଲି। କାଟି ରଖିଥିବା ଆଳୁ ଭାଜିଦେବା। ଏଠି ଆଳୁରେ ଟିକେ ଲୁଣ ହଳଦୀ ପକାଇଦେବା, ଆଳୁ ଭାଜିଦେବା। ଏଠି ପ୍ରେସରରେ ବସେଇଥିଲି, ହେଇ ଆସିଲାଣି। ଏଠି ଆଳୁ ବି ମୋର ହେଇ ଆସିଲାଣି। ଆଳୁକୁ ଏଥର କାଢ଼ିଦେବା। ମୋର ଏଠି ସବୁ ଆଳୁକୁ କାଢ଼ିଦେଲି। ଏଥର ତା ଦେହରେ ଗୋଟା ମସଲା ଦେଇଦେବା। ତେଲ ବଳି ଯାଇଥିବା ତେଲରେ ଆଉ କିଛି ତେଲ ଦେଇ ଦେଇକି ଗୋଟା ମସଲା ଦେଇଦେଲି। ତା ଦେହରେ ତେଜପତ୍ର 2ଟା ଦେଇଦେଲି ବାସ୍ନା ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଥର କଟା ଯାଇଥିବା ପିଆଜ ଦେଇଦେବା। ପିଆଜକୁ ଭାଜିଦେବା ଟିକେ। କିଛି ସୋରିଷ ତେଲ ଦେଇଦେଲି ପିଆଜରେ। ପିଆଜ ଏଠି ମୋର ଭାଜି ହେଇ ଆସିଲାଣି। ତା ଦେହରେ ମୁଁ ଦେଇଦେଲି, ମାନେ ଅଧା ପିଆଜ ହେଇଛି, ତା ଦେହରେ ମସଲା ମୁଁ ଦେଇଦେଲି ଅଦା ରସୁଣ, ତାପରେ ଗୋଟା ମସଲା ବି ବାଟି ଦେଇଛି କିଛି ମସଲା। ମସଲା ମୋର ଅଧା କଷି ହେଇ ଆସିଲାଣି। ତା ଦେହରେ ସବୁ ଦେଇଦେବା ମସଲା ଚୁନା। ମସଲା ଟିକେ ବେଶୀ ସମୟ କଷିବା ତେଲ ବାହାରିବା ଯାକେ। ମୋର ଏଠି ତେଲ ବାହାରିଲାଣି। ମୁଁ ତା ଦେହରେ ତେଲ ବାହାରିଲାଣି, ମୁଁ ସବୁ ମସଲା ଦେଇଦେଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଦେଇଛି। ତା ଦେହରେ ମଟନ୍ ମସଲା ବି ଦେଇଛି। ସବୁ ମସଲାକୁ ଟିକେ ଭଲସେ ମିଶାଇଦେବା, ତା ଦେହରେ ମିକ୍ସ କରିଦେବା। ପିଆଜଟା ପୁରା ମିଶିଯିବ ମସଲାରେ କଷି କଷି। ଏଠି ସିଝେଇ ରଖିଥିବା ମଟନ୍ କେମିତିଆ କଲର୍ ଦେଖାହେଉଛି। ଏଥର ମସଲାରେ ମଟନ୍ଟା କଷିଦେବା। ମଟନ୍ ଏଠି ମୋର କଷି ହେଇ ଆସିଲାଣି। ତା ଦେହରେ ରଖିଥିବା ଆଳୁ, ଭଜା ଆଳୁ ପକାଇଦେବା ମଟନରେ। ଆଉ ଟିକେ କଷିଦେବା ଆଳୁକୁ। ମଟନ୍ କଷି କଷି ଏଥର ପାଣି ଦେଇଦେବା ମଟନରେ। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି। ଏଥର ଫୁଟିଲାଣି ମୋର ତରକାରୀ। ଭଲସେ ପୁରା ମଟନଟା ସିଝି ଯାଇଛି ପ୍ରେସରରେ। ଦେଖନ୍ତୁ ସାଙ୍ଗମାନେ, ଏଥର ଆମର ମଟନ୍ ତରକାରୀ ରେଡ଼ି। ଟିକେ ମଟନରେ ଝୋଳ ରହିଲେ ଟେଷ୍ଟି ଲାଗେ ମଟନ୍ ଝୋଳଟା। ସେଥିପାଇଁ ମଟନ୍ ତରକାରୀ ଏଥର ରେଡ଼ି। ସାଙ୍ଗମାନେ କିଏ ଖାଇବା ଆସନ୍ତୁ। Thank you. ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।